ଘୃଣା, ପ୍ରେମ, ରୁଷିବା, ମନାଇବା, ଭୁଲିବା, ଏ ସମସ୍ତ ଭାବ ମନୁଷ୍ୟର ଜୀବନର କେତେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। ଦେଖିବାକୁ ଗଲେ ଏହି ସମସ୍ତ ଭାବ ବିନା ମନୁଷ୍ୟ ଏକ ଯନ୍ତ୍ରଠାରୁ ଅଧିକ ଆଉ କିଛି ନୁହେଁ। କିନ୍ତୁ ଯଦି ଏ ଭାବନାକୁ ଅନୁଚିତ ଭାବରେ ନିଆଯାଇଥାଏ, ତେବେ ଏହା ମଧ୍ୟ ଆପଣଙ୍କୁ ମନୁଷ୍ୟ ହେବାକୁ ଦେଇନଥାଏ। ଯଦି ଘୃଣାର କଥା କହିବେ, ଯଦି ଆପଣ କୌଣସି ମନୁଷ୍ୟକୁ ଘୃଣା କରନ୍ତି, ତେବେ କାହିଁକି? ଜଣେ ବ୍ୟକ୍ତିଙ୍କୁ କାହିଁକି ଘୃଣା କରିବା? ଘୃଣା କରନ୍ତୁ ତାଙ୍କର ଅଭ୍ୟାସକୁ, ତାଙ୍କର ସେହି ଅଭ୍ୟାସକୁ ଯାହା ସେହି ବ୍ୟକ୍ତିଙ୍କୁ ଖରାପ କରିଥାଏ। କାହିଁକି ନା ଅଭ୍ୟାସ ବଦଳା ମଧ୍ୟ ଯାଇପାରେ। ସେଥିପାଇଁ ଯଦି ରୁଷିବେ, ତାଙ୍କ କଥା ଉପରେ ରୁଷନ୍ତୁ, ତାଙ୍କ ଉପରେ ନୁହେଁ। କାହିଁକି ନା କଥା ବଦଳା ମଧ୍ୟ ଯାଇପାରେ। ଯଦି ଭୁଲିବେ, ତାଙ୍କର ତ୍ରୁଟିକୁ ଭୁଲନ୍ତୁ, ତାଙ୍କୁ ନୁହେଁ। କାହିଁକି ନା ତ୍ରୁଟି ସୁଧାରି ମଧ୍ୟ ଯାଇପାରେ। ଯଦି ପ୍ରେମ କରିବେ, ତାଙ୍କର ଆତ୍ମାକୁ କରନ୍ତୁ, ତାଙ୍କର ଭାବନାକୁ କରନ୍ତୁ, ଶରୀରକୁ ନୁହେଁ। କାହିଁକି ନା ଶରୀର ନଶ୍ୱର। ଆଉ ଯଦି କହିବେ, ତେବେ କଠୋର ଭାବରେ ନୁହେଁ, ପ୍ରେମରେ କୁହନ୍ତୁ। ରାଧେ ରାଧେ।
ରାଧା।